ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବର୍ଷା ଅଭାବରୁ କୃଷି କାର୍ଯ୍ୟ ବାଧାପ୍ରାପ୍ତ। ପାଟବିଲା ଗ୍ରାମରେ ବର୍ଷା ଅଭାବରୁ ଚାଷ ମରୁଡ଼ି। ଲୋକମାନେ କୌଣସି କାମଧନ୍ଦା ନ ପାଇ ସାଧାରଣତଃ ଅନ୍ୟ ଗ୍ରାମକୁ ଧାନ ଅମଳ କରିବାକୁ ଯାଉଛନ୍ତି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ପାଟବିଲା ଗ୍ରାମରେ ଦେଖାଦେଇଛି ମରୁଡ଼ି ସମସ୍ୟା। ଚଳିତ ଖରିଫ ଚାଷ ପ୍ରାରମ୍ଭରେ ଜୁନ୍ ଓ ଜୁଲାଇ ମାସରେ ବର୍ଷା ହେବାରୁ ଲୋକମାନେ ଧାନ ବିହନ କିଣି ଧାନ ଚାରା କରି ରହିଥିଲେ। ତାପରେ ବର୍ଷା ଉଭାନ, ଯାହାଫଳରେ ଚାଷ ଜମି ଶୁଖିଲା ହେବାରୁ ଗାଈ ବଳଦ ବିଲ ବାଡ଼ିରେ ବିତରଣ କରୁଛନ୍ତି। ଆଜି ଗ୍ରାମର ଶତାଧିକ ପୁରୁଷ ମହିଳା ଆସି ବ୍ଲକର ତହସିଲଦାର, ବିଡିଓ, କୃଷି ବିଭାଗ ଅଧିକାରୀ, ସମବାୟ ସମିତି କାର୍ଯ୍ୟାଳୟରେ ସେମାନଙ୍କୁ ମରୁଡ଼ି ସହାୟତା ମିଳିବା ପାଇଁ ଦାବି ଜଣାଇଥିଲେ।
ଖର୍ଚ୍ଚାନ୍ତ ହେଇକି ତଳି ଫଳି ପକା ହେଇଥିଲା, ସବୁ ଗଜା ମାନେ ବର୍ଷା ଅଭାବରୁ ଗଜା ମରୁଡ଼ି ଦେଖାଦେଇଛି। ଆଉ
ଏ ଯୋଉ ଆଜି ଝୁମ୍ପରା କୃଷି ଅଧିକାରୀ କାର୍ଯ୍ୟାଳୟକୁ ଆସିଥିଲେ, ଏଠି କ'ଣ ଗୁହାରି ଜଣେଇଲେ?
ବର୍ଷା ଅଭାବରୁ ସବୁ ଚାଷ ପୁରା ମାନେ ଖରାପ ହେଇଯାଇଥିବାରୁ ଆମ ଲୋକମାନେ ସମସ୍ତେ ଆସିକି ଗୁହାରି କରିଥିଲେ ଯେ ଆମର ଯେଉଁ ଖର୍ଚ୍ଚ ହେଇଯାଇଛି ବହୁତ, ପଇସା ପତ୍ର ଅଭାବରୁ ଯାହା ଖର୍ଚ୍ଚ ହେଇଛି ତାହା ପାଇବା ପାଇଁ।
ମୋ ନାଁ ଶ୍ରୀ ମଦନମୋହନ ମହାନ୍ତ, ଗ୍ରାମ ପାଟବିଲା।
ଏ ଯୋଉ ଆଜି ତହସିଲ ଅଫିସ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜି ଆମ ଏଇ ପାଟବିଲା ଗ୍ରାମର ସମସ୍ତ ଚାଷୀ ଭାଇମାନଙ୍କର ଦୁଃଖ କାହାଣୀ ସରକାରଙ୍କ ଠାକରେ ଗୁହାରି କରିବା ପାଇଁ ଆମେ ତାଙ୍କ ଅଫିସ ନିକଟକୁ ଆସି ଗୁହାରି ଜଣାଉଛୁ।
କ'ଣ ଦୁଃଖ ଜଣାଇଲେ?
ଏଇଆ ଯେ ଆମମାନଙ୍କର ଚାଷ, ଆମେ ସମସ୍ତେ କ୍ଷୁଦ୍ର ଚାଷୀ ଏବଂ ଚାଷ ଉପରେ ଆମେମାନେ ସବୁ ନିର୍ଭର କରି ଚଳିଥାଉ। ଏ ବର୍ଷ ଆମେ ଚାଷ କରିବା ପାଇଁ ତତ୍ପର ଥାଇ ବିଭିନ୍ନ ପ୍ରକାର ଖର୍ଚ୍ଚ କରିଥିଲେ ମଧ୍ୟ ଧାନ ବିହନ ଠାରୁ କିଣା, ସାର କିଣା ଏବଂ ଅନ୍ୟାନ୍ୟ ଦହଳ କଢ଼ାଣ ଇତ୍ୟାଦି କାର୍ଯ୍ୟ କରିଥିଲେ, ଖର୍ଚ୍ଚାନ୍ତ ହୋଇଥିଲେ ମଧ୍ୟ ବର୍ଷା ଅଭାବରୁ ଟିକିଏ ହେଲେ ବି ଚାଷ ହୋଇପାରିଲା ନାହିଁ। ଯଦିଓ ଯେଉଁଗୁଡ଼ାକ ଅଳ୍ପ ବର୍ଷାରେ ହେଇଥିଲା, ତାକୁ ମଧ୍ୟ ବର୍ଷା ଅଭାବରୁ ତାକୁ ଫୁଟି ପାରିଲା ନାହିଁ, ସେଗୁଡ଼ାକ ଅଗାଡ଼ି ବି ହେଇଯାଇଛି ଏବଂ ପ୍ରାୟ 70% ଭାଗ ଜମି ବିଲକୁଲ ଚାଷ ହୋଇପାରିଲା ନାହିଁ। ତଳି ଗାଡ଼ିରେ ତଳି ମାନ ସବୁ ସଢ଼ିଗଲା କହିଲେ କ'ଣ ସବୁ।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।